ଚିନ୍ତିତ ନୁହେଁ, ବରଂ ସତର୍କ ଅଛୁ। ପାକିସ୍ତାନର ପରମାଣୁ ପରୀକ୍ଷଣ ନେଇ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ଗୋପନୀୟ ପରମାଣୁ ପରୀକ୍ଷଣ କରୁଥିବା ନେଇ ଟ୍ରମ୍ପଙ୍କର ବୟାନକୁ ନେଇ ଭାରତ ଆଦୌ ଚିନ୍ତିତ ନୁହେଁ। କୌଣସି ଦେଶ ପରମାଣୁ ପରୀକ୍ଷଣ କଲେ ଏହାକୁ ଅଟକାଇ ହେବ ନାହିଁ। ତେବେ ଏହା ସୀମା ଲଙ୍ଘିଲେ ଭାରତ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ରାଜନାଥ। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ରାଜନାଥ ଭାରତର ଆଣବିକ ପ୍ରସ୍ତୁତି ନେଇ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି। ସେହିପରି କାହା ଚାପରେ କିମ୍ବା ଭୟରେ ଭାରତ କୌଣସି ନିଷ୍ପତ୍ତି ନିଏ ନାହିଁ ବୋଲି ରାଜନାଥ ସ୍ପଷ୍ଟ କରିଛନ୍ତି। ଆନ୍ତର୍ଜାତିକ ନିଷେଧାଦେଶ ସତ୍ତ୍ୱେ ପାକିସ୍ତାନ ଗୁପ୍ତ ଭାବରେ ମାଟି ତଳେ ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଥିବା ଅଭିଯୋଗ ଆଣିଥିଲେ ଟ୍ରମ୍ପ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନରେ ରେକର୍ଡ ହୋଇଥିବା ଭୂକମ୍ପର ଝଟକା ଏହି ପରମାଣୁ ପରୀକ୍ଷଣ ଯୋଗୁଁ ହୋଇଥିବା କୁହାଯାଉଛି। ସେହିପରି ରୁଷ ଓ ଉତ୍ତର କୋରିଆ ଆଣବିକ ପରୀକ୍ଷଣ ଜାରି ରଖିଥିବାରୁ ନିଜ ସୁରକ୍ଷା ପାଇଁ ଆମେରିକା ପୁଣି ନ୍ୟୁକ୍ଲିୟର ଟେଷ୍ଟ ଆରମ୍ଭ କରିବ ବୋଲି କହିଥିଲେ ଟ୍ରମ୍ପ। ଭାରତ ଶେଷ ଥର ପାଇଁ 1998 ମସିହାରେ ଆଣବିକ ପରୀକ୍ଷଣ କରିଥିଲା। ପାକିସ୍ତାନ ଏହା ଜବାବରେ ସରକାରୀ ଭାବରେ 1998 ମେ ମାସରେ ପରମାଣୁ ପରୀକ୍ଷଣ କରିଥିଲା। ଭାରତ ନୋ ନ୍ୟୁକ୍ଲିୟର ଫାଷ୍ଟ ୟୁଜ୍ ନୀତି ଆପଣେଇଥିବା ବେଳେ ଆନ୍ତର୍ଜାତିକ ଆଇନର ପରିଧିରେ ରହି ପରମାଣୁ କାର୍ଯ୍ୟକ୍ରମ ପରିଚାଳନା କରୁଛି। ତେବେ ଚଳିତ ବର୍ଷ ସୁଦ୍ଧା ଭାରତ ନିକଟରେ 180ଟି ଆଣବିକ ଅସ୍ତ୍ର ଥିବାବେଳେ ପାକିସ୍ତାନ ନିକଟରେ 170ଟି ଆଣବିକ ଅସ୍ତ୍ର ରହିଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଯେଉଁ ବାର୍ତ୍ତାଟି ରାଜନାଥ ସିଂ ଦେଇଛନ୍ତି, ଏହି ବାର୍ତ୍ତା ଆସିବା ପରେ ଏଇଠୁ ଗୋଟିଏ କଥା ସ୍ପଷ୍ଟ ପ୍ରଫେସର ବସା, କି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି। ଯଦି କୌଣସି ଦେଶ ନ୍ୟୁକ୍ଲିୟର ପ୍ରସ୍ତୁତ କରୁଛନ୍ତି ବା ପରମାଣୁ ପ୍ରସ୍ତୁତ କରୁଛନ୍ତି ବା ପରୀକ୍ଷଣ କରୁଛନ୍ତି, ସେଥିରେ ଭାରତ ଡରିବନି, ବରଂ କିଭଳି ଭାବରେ ତାହାକୁ ସତର୍କତାର ସହିତ ମୁକାବିଲା କରାଯାଇପାରିବ ସେଥିପାଇଁ ପୁରା ପ୍ରସ୍ତୁତ। ଇଏ ମେସେଜ ଆସୁଛି ଆଗକୁ ପ୍ରଫେସର ବସା।
ଏକ୍ଜାକ୍ଟଲି, କାରଣ ରାଜନାଥ ସିଂ ଯୋଉ କଥା କହିଥିଲେ, ସେ ପ୍ରୋଟେକ୍ସନ ବାବଦରେ କହିଥିଲେ ଯେ ପାକିସ୍ତାନ ହଉ, ସେ ଚାଇନା ହଉ ବା ଆମେରିକା ହଉ, ଯିଏ ବି ପରୀକ୍ଷଣ କରନ୍ତି କରନ୍ତୁ, କିନ୍ତୁ ଭାରତ କାହାରି ଦବାବରେ ନାହିଁ ବା ଭାରତର ଫରେନ୍ ପଲିସି କାହାରି ପ୍ରେସରରେ ନାହିଁ। ଏବଂ ଆଉ ଗୋଟେ କଥା ସେ ଉଲ୍ଲେଖ କରିଥିଲେ ସେ ସାକ୍ଷାତକାରରେ ଯେ ଭାରତର ଅପରେସନ ସିନ୍ଦୁର ବର୍ତ୍ତମାନ ବି ଶେଷ ହେଇନାହିଁ, କେବଳ ମାତ୍ର ଗୋଟେ ଆମେ କହିବା ଏଥିରେ ମ୍ୟୁଟ କଣ୍ଡିସନରେ ଅଛି ବା ଆମେ ତାକୁ ଗୋଟେ ସ୍ଥଗିତ କରି ରଖିଛୁ। ଏବଂ ଯୋଉ କଥାବାର୍ତ୍ତା ମାଧ୍ୟମରେ ଡିଜିଏମଓ ଯେତେବେଳେ ଫୋନ କରିଥିଲେ ପାକିସ୍ତାନର ଡିଜିଏମଓ, ସେତେବେଳେ ଯାଇ ଆମେ ଯୁଦ୍ଧକୁ ରୋକିଥିଲୁ। କାରଣ ସେ ଯୋଉ ଏଙ୍କର ପଚାରିଥିଲେ ଯେ ଆଉ କିଛି ସମୟ ଏ ଯୁଦ୍ଧ ହେଇଥିବା କଥା ଭାରତୀୟମାନେ ଆଶା କରୁଥିଲେ, ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ କହିଥିଲେ ନା, ଭାରତ କେବେ ବି ଯୁଦ୍ଧଖୋର ମନୋବୃତ୍ତି ନୁହେଁ, ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଏବଂ ଯେତେବେଳେ ରିକ୍ୱେଷ୍ଟ ଆସିଥିଲା ପାକିସ୍ତାନରୁ, କୌଣସି କାହାରି ପ୍ରେସରରେ ଭାରତ ଯୁଦ୍ଧକୁ ବନ୍ଦ କରିନାହିଁ ବା ଆଗାମୀ ଦିନରେ ଯଦି କିଛି ଆକ୍ଟିଭିଟି ସେପରି ହୁଏ ତା ପାଇଁ ଭାରତ ମଧ୍ୟ ସଜାଗ ଅଛି। ଏବଂ ତାର ଜବାବ ଆଜି ଆସାମରୁ ଯୋଉ ପ୍ରକାରର ଉଡାନ ଭରିଛି, ଯୋଉ ପ୍ରକାର ଯୁଦ୍ଧାଭ୍ୟାସ ହେଇଛି 93ତମ ବର୍ଷଗାଣ୍ଠ ଭିତରେ, ଏବଂ ଯୋଉ 75 ବିମାନ ଆକାଶରେ ଗର୍ଜନ କରିଛି, ସାରା ବିଶ୍ୱକୁ ଏଥିରେ ଭାରତର ଶକ୍ତି ପ୍ରଦର୍ଶନ କରିଦିଆଯାଇଛି। ଆଉ ରାଜନାଥ ସିଂ ଯୋଉ କଥା କହିଲେ ଯେ ଅପରେସନ ସିନ୍ଦୁର ଯେଉଁଥିରେ ଲେସନ ଆମେ ଦେଇଥିଲୁ, ସେଥିରେ କୌଣସି ସିଭିଲିଆନ୍ସଙ୍କର ନିହତ ହେଇନଥିଲା, ସେଥିରେ ଆମେ ଆତଙ୍କବାଦୀ ଆଡ୍ଡାକୁ ବାଛି ବାଛି ଟାର୍ଗେଟ କରିଥିଲୁ, ଯୋଉଥିରେ କି ହାଫିଜ ସଇଦ ମଧ୍ୟ ଗୋଟେ ଆତଙ୍କବାଦୀ, ସେ କ୍ରନ୍ଦନ କରିଥିଲା ବା ତା ଆଖିରୁ ଲୁହ ଆସିଥିଲା। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ ଭାରତର ଶକ୍ତି କେତେ ଏବଂ ପାକିସ୍ତାନ ଯଦି ଅଣ୍ଡରଗ୍ରାଉଣ୍ଡ, ଯାହା ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଅଣ୍ଡରଗ୍ରାଉଣ୍ଡରେ ସେ ଟେଷ୍ଟ କରୁଛି ଏବଂ ଯୋଉଥିରେ କି ଆଫଗାନିସ୍ତାନରେ 6.3 ରିକ୍ଟର ସ୍କେଲରେ ଭୂକମ୍ପ ଆସିଥିଲା, ତେବେ ସେ କଥାକୁ ବର୍ତ୍ତମାନ ଭାରତ କୌଣସି ପ୍ରକାରର ଗୁରୁତ୍ୱ ଦେଉନାହିଁ। ତେଣୁ ଏବେକାର ଭାରତର ଶକ୍ତି, ଏବେକାର ସାମର୍ଥ୍ୟ, ଏବେକାର ପରାକ୍ରମ ଗୋଟେ ପ୍ରକାର ଅଲଗା ଲେଭେଲରେ ଅଛି ଏବଂ ଗ୍ଲୋବରେ ମଧ୍ୟ ଭାରତ
ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଏବେକାର ଶକ୍ତି ସାମର୍ଥ୍ୟ ଗୋଟେ ପ୍ରକାର ଅଲଗା ଲେଭେଲରେ ବର୍ତ୍ତମାନ ସମୟରେ ଅଛି। ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଇଏ ବାର୍ତ୍ତା ସାମ୍ନାକୁ ଆସୁଛି, ଆଉ ଗୋଟିଏ ମେସେଜ ମଧ୍ୟ ସମସ୍ତଙ୍କୁ ଯାଉଛି, ଯଦି କୋଉ ଦେଶ ତାର ପରମାଣୁ ପରୀକ୍ଷା କଲା ବା କିଛି ବି କଲା, ଇଏ ଖୋଲାଖୋଲି ଧମକ ଯେଉଁଭଳି ଭାବରେ ପ୍ରତ୍ୟେକ ସମୟରେ ପାକିସ୍ତାନ ତରଫରୁ ଆସେ, ଏ ଧମକକୁ ମଧ୍ୟ ଭାରତ ବେଖାତିର କରିବା, ଭାରତର ଭ୍ରୁକ୍ଷେପ ମଧ୍ୟ ନାହିଁ ଏଥିପାଇଁ, କାରଣ ସବୁବେଳେ ସବୁ ସମୟରେ ଭାରତ ସଜାଗ ରହିଛି। ଯଦି କିଏ ପରୀକ୍ଷଣ କରୁଛି ତାହେଲେ ତା ବାଟରେ ସେ ପରୀକ୍ଷା କରିପାରିବ, ଏଥିରେ ଚିନ୍ତା କରିବାର ବର୍ତ୍ତମାନ ସମୟରେ କୌଣସି କାରଣ ନାହିଁ।
ଯେତେବେଳେ ଆମେରିକା ଏ କଥାକୁ ରଷିଆର ପରୀକ୍ଷାକୁ ନେଇ ଆରମ୍ଭ କରିଥିଲା ଏବଂ ଯୋଉଥିରେ ମିନିଟ ମ୍ୟାନ 3 ଯୋଉ ସେ ଆରମ୍ଭ କରିଥିଲା ପରୀକ୍ଷଣ, ଏ ଦ୍ୱାରା ଦେଖାଯାଉଛି ଏବେକାର ଯୋଉ ୱାରଫେୟାର ସମୟରେ ଇଲେକ୍ଟ୍ରୋନିକ ୱାରଫେୟାର ବା ନ୍ୟୁକ୍ଲିୟର ୱାରଫେୟାର ସମୟକୁ ବର୍ତ୍ତମାନ ସମସ୍ତେ ସଜାଗ ହେଲେଣି ବା ଯୋଉ ପ୍ରକାର ତାଙ୍କର ଡିସିସନ ନେଉଛନ୍ତି ବଜେଟାଇଜ ପ୍ରୋଭିଜନରେ ମଧ୍ୟ ସେ କଥାକୁ ଦେଖାଯାଉଛି। ତେବେ ତାଙ୍କ କୋଳରେ ବସିଥିଲା ପାକିସ୍ତାନ ଏବଂ ସେ ଭାବୁଥିଲା ଯେ ଆମେରିକା କୋଳରେ ବସି ମୁଁ ଏଇ ନାଳା ପାର ହେଇଯିବି ବା ମୁଁ ଯେ ପ୍ରକାର ଅଣ୍ଡରଗ୍ରାଉଣ୍ଡ ଟେଷ୍ଟ କରୁଛି, ଏଥିରେ କେହି ଜାଣିପାରିବେ ନାହିଁ। କିନ୍ତୁ ନିଜେ ଡୋନାଲ୍ଡ ଟ୍ରମ୍ପ ତାକୁ ପ୍ରକାଶ କରିଦେଲେ ପ୍ରେସ ମିଟ୍ରେ ଯେ ପାକିସ୍ତାନ ହିଁ ନ୍ୟୁକ୍ଲିୟର ଟେଷ୍ଟ କରିଛି। ତେଣୁ ଏ କଥାକୁ ଭାରତ ଭ୍ରୂକ୍ଷେପ କରୁନାହିଁ ଏଥିପାଇଁ, କାରଣ ଅପରେସନ ସିନ୍ଦୁର ଆମେ ଦେଖିଛୁ, ତାଙ୍କ ଯୋଉ ଏୟାରବେସକୁ ନଷ୍ଟ କରିଥିଲୁ, ଏହା ଭିତରେ ପଶିକି 100 କିଲୋମିଟର ଭିତରକୁ ଯାଇ ସେଥିରେ ପାକିସ୍ତାନ ଉଚିତ ଜବାବ ପାଇସାରିଛି। ଆଗାମୀ ଦିନରେ ଯୋଉ ଫିନାନ୍ସିଆଲ କଣ୍ଡିସନ ବର୍ତ୍ତମାନ ପାକିସ୍ତାନର, without help of any country ସେ କେବେ ବି ନ୍ୟୁକ୍ଲିୟର ୱେପନର ରିଫର୍ମ, ରିଭାଇଜ ବା ଡେଭଲପ କରିପାରିବ ନାହିଁ।
ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ନିଜେ ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି କି ପାକିସ୍ତାନ ତାର ପରମାଣୁ ପରୀକ୍ଷା କରୁଛି ବୋଲି, ପ୍ରଫେସର ବସା?
ନିହାତି, କାରଣ ଯେତେବେଳେ ପ୍ରେସ ମିଟ୍ରେ ସେ କହିଥିଲେ ଯେ ଯେତେବେଳେ ନର୍ଥ କୋରିଆ, ଏପଟେ ରାସିଆ, ଏପଟେ ଚାଇନା ସମସ୍ତେ ଟେଷ୍ଟ କରୁଛନ୍ତି, ସେ ସମୟରେ ପାକିସ୍ତାନ ବି ଟେଷ୍ଟ କରିଛି ଏବଂ ତା ପ୍ରୁଫ ବି ଦେଇଥିଲେ ଯେ ଭୂକମ୍ପ ହେଇଥିଲା ଆଫଗାନିସ୍ତାନରେ ଯୋଉ ରିକ୍ଟର ସ୍କେଲ 6.3ରେ। ଏହା ତ ହଉଛି ସେ ପରମାଣୁ ଅସ୍ତ୍ର ପାକିସ୍ତାନର ପରୀକ୍ଷାର କାରଣ। ଏକ୍ସପୋଜ କରିଥିଲେ, ତାର ମୁଖା ଖୋଲି ଦେଇଥିଲେ ସିଏ।
ବିଲକୁଲ, ଇଏ ମୁଖା ତ ଖୋଲିଥିଲା ନିଜେ ଆମେରିକା ହିଁ ପାକିସ୍ତାନର ମୁଖା ଖୋଲିଛି। ଯେମିତି ଆପଣ କହୁଥିଲେ, ବହୁତ ଭଲ ବନ୍ଧୁତ୍ୱ, ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ଆମେରିକା ହିଁ ନିଜେ ପାକିସ୍ତାନର ମୁଖା ଖୋଲିଛି। କିନ୍ତୁ ଏହାର ଉଚିତ ଜବାବ ମିଳିଛି। ରାଜନାଥ ସିଂ ଯେମିତି କହିଛନ୍ତି କି ଆମେ ସତର୍କ ଅଛୁ କିନ୍ତୁ ଚିନ୍ତିତ ନାହୁଁ। ସବୁ ସମୟରେ, ସବୁ ପରିସ୍ଥିତିରେ କିଭଳି ଭାବରେ ଉଚିତ ଜବାବ ଦିଆଯିବ, କିଭଳି ଭାବରେ ସତର୍କ ରୁହାଯାଇପାରିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଭାରତ ସବୁବେଳେ କରିଆସିଛି। ଧନ୍ୟବାଦ ସାର୍।